ଦେଶୀ ମଦ କାରବାର ବନ୍ଦ। ତୁ କାଲି ମଦ ପାଇଁ ବାହାରକୁ ଯିବୁନି। ଆଉ ଯଦି ମୋ କଥା ମାନି ଗୋଡ଼ ବାହାରକୁ ବାହାର କରୁଛୁ, ସିଧା ବାଡ଼େରେ ଛୋଟା କରିଦେବେ। Back, back, back. ଆଜିଠୁ ମୁଁ ଏ ଟାଉନ ଥାନାରେ ଜଏନ୍ କଲି। ଆଜିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। କେହି ଯଦି ପିଉଥିବାର କି ବିକୁଥିବାର ଦେଖେ, ତାହେଲେ ଅବସ୍ଥା ମୁଁ ଏମିତି କରିବି ଯେ କିଛି ମଦୁଆ ବି ମଦ ପିଇବା ଭୁଲିଯିବେ, ବୁଝିଲୁ?
ଆଜ୍ଞା, ଏଇ
Shut up! I said, get out! ସାପି ଅପା, ସାପି ଅପା, ସାପି ଅପା, ଏ ସାପି ଅପା ଯେମିତି ଆଇନ ଉର୍ଦ୍ଧ୍ୱରେ। ଇଚ୍ଛା ତ ହଉଛି ଦରକାର ପଡ଼ିଲେ ପ୍ରଥମେ ମୁଁ ସେ ସ୍ୱାମୀକୁ
ରହ ପୁଅ, ସେଠି ଟିକେ ଠିଆ ହ। ଆଜି ଯେତେବେଳେ ତୁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ସେଠି କେମିତି ସଫଳ ହବୁ, ନା କମାଇବୁ, ସେଥିପାଇଁ ଏ ଠାକୁରାଣୀଙ୍କ ସିନ୍ଦୁର ତୋ ମଥାରେ ଟିକେ ଲଗେଇଦେବି। କାଳେ କିଏ ତୋ ଉପରେ ନଜର ଲଗେଇଦେବ, କଳା ଟୋପା ବି ଲଗେଇଦେବି ଆଉ ମିଠା ଟିକେ ଖୁଆଇଦେବି। ଆସିଲୁ।
ନା, ପ୍ରଶ୍ନ ଉଠୁନି। ଯୋଉ ଜିଅନ୍ତା ଦେବତାଙ୍କ ପାଇଁ ମୁଁ ଦୁନିଆକୁ ଆସିଛି, ଯାହାକୁ ଆଶୀର୍ବାଦର ବିଭୂତିକୁ ମୋ ମଥାରେ ବୋଳି ଦେଇ ଏ ପୋଲିସ ପୋଷାକକୁ ମଧ୍ୟରେ ଘୋଡ଼େଇ ହେଇଛି, ସେଭଳିଆ କଥାକୁ ଆଉ ଠାକୁରଙ୍କ ପାଦ ପୂଜା କରି ମୋ ପାଦ ନ ପାଏ ପର୍ଯ୍ୟନ୍ତ ମୁଁ କାହାରିକୁ କିଛି ଜିନିଷ ଗ୍ରହଣ କରିବିନି। ବରଂ ପାରୁଛୁ ଯଦି ମୋ ବାପା ମୋତେ ଶୀଘ୍ର ଡାକିଦେ।
ବରଜୁ, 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 ଆରେ କୁଆଡ଼େ ଗଲୁ? ଶୀଘ୍ର ଆ, ତୋ ପୁଅଟା ପୁରା ବ୍ୟସ୍ତ ହଉଛି।
ଶୁଣ ସ୍ୱାମୀ, ଆଜି ତୋ ଖୁସିରେ ମୁଁ ତତେ କିଛି ବି ପ୍ରତିବାଦ କରିବିନି। ତୁ ମତେ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି। ହେଲେ ଏଠୁ ଯାଇ ଥରେ ଥାନାରେ ଜଏନ୍ କଲା ପରେ ଜୀବନ ସାରା କେବେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବୁନି। କାରଣ ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର ଆଉ ତୁ ହଉଛୁ ଦେଶୀ ମଦ ବିକୁଥିବା ଗୋଟେ ସାଧାରଣ ସ୍ତ୍ରୀ ଲୋକ।
ହଉ ହେଲା, ତୋ ସାମନାକୁ ନ ଗଲେ ନାହିଁ, ହେଲେ ଏ ସାବି ଭିତରେ ଥିବା ତୋ ପ୍ରତି ସ୍ନେହ ଶରଧାକୁ ଆଉ କଣ କିଏ କାଢି ନଉଛି?
ମୋ ବନ୍ଦ କର ସେସବୁ। ଏ ଦୁନିଆରେ ମୋ ବାପାଙ୍କ ଛଡ଼ା କାହାରି ସ୍ନେହ ଶ୍ରଦ୍ଧା ମୁଁ ଏତିକି ଟିକେ ବି ଦରକାର କରେନି। କାରଣ ସେଇ ମୋ କର୍ମ, ସେଇ ମୋ ଧର୍ମ, ସେଇ ମୋ ସୁଖ, ସେଇ ମୋ ସ୍ୱପ୍ନ, ସେଇ ମୋ ପିତା, ସେଇ ମୋ ଦେବତା। ଆଉ ଯଦି ସେ ଜିଅନ୍ତା ଦେବତାଙ୍କ ଉପରେ ମୁଁ କେତେ ଅଭିମାନ କରିଥାଏ, ମୁଁ କେତେ ଦୁଃଖ ପ୍ରକାଶ କରିଥାଏ, ତାହେଲେ ସେଇଟା କେବଳ ତୋରି ପାଇଁ, ତୋ ସହିତ ତାଙ୍କର ମିଳାମିଶା ପାଇଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।